ସିରିଜର ପ୍ରଥମ ମ୍ୟାଚ୍ରେ ଚମକିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 2 ରନ୍ରେ ହରାଇ ଟିମ୍ ଇଣ୍ଡିଆ 1-0 ଆଗୁଆ ରହିଛି। ଶେଷ ବଲ୍ ଯାଏ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅକ୍ଷର ପଟେଲ ବୋଲିଂ କରୁଥିବା ବେଳେ ଗୋଟିଏ ବଲ୍ରେ ବିଜୟ ପାଇଁ ଶ୍ରୀଲଙ୍କାକୁ 4 ରନ୍ ଦରକାର ଥିଲା। ହେଲେ ବ୍ୟାଟର କରୁଣାରତ୍ନେ କେବଳ 1 ରନ୍ ହାସଲ କରିପାରିଥିଲେ। ମ୍ୟାଚ୍ରେ ଟସ୍ ଜିତି ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଘରୋଇ ଟିମ୍ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଦିପକ ହୁଡା ଏବଂ ଅକ୍ଷର ପଟେଲ ଟିମ୍ ପାଇଁ ଦମଦାର ବ୍ୟାଟିଂ କରି ଦଳକୁ ଏହି ସ୍ଥିତିରେ ପହଞ୍ଚାଇଥିଲେ। ଦଳ ପକ୍ଷରୁ ଦିପକ ହୁଡା ସର୍ବାଧିକ 41 ରନ୍ କରି ଅପରାଜିତ ଥିବାବେଳେ ଅକ୍ଷର ପଟେଲ 20 ବଲ୍ ଖେଳି 31 ରନ୍ କରି ଅପରାଜିତ ଥିଲେ। ଇଶାନ କିଶାନ ବ୍ୟକ୍ତିଗତ ଭାବେ 29 ବଲ୍ରୁ ତିନୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 37 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଦିପକ ହୁଡା 23ଟି ବଲ୍ରୁ 41 ରନ୍ କରିଥିଲେ। ଗୋଟିଏ ଚୌକା ଓ ଚାରିଟି ଛକା ମାରି ଟିମ୍ ଇଣ୍ଡିଆକୁ ବିଜୟର ଶୀର୍ଷରେ ପହଞ୍ଚାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।